ନମସ୍କାର, ବର୍ତ୍ତମାନ ବଡ଼ ଖବର ସହିତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜାଗୃତି। କୋରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଜରିଆରେ ବଡ଼ ଘୋଷଣା କରିପାରନ୍ତି। ଲକଡାଉନ ନିୟମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବାର ସୂଚନା ମିଳୁଛି। 2 ଦିନ ତଳେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଭିଡିଓ ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ଅବଧି ସରିଲେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ଦିଗରେ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେବେ ବୋଲି ସେ ଘୋଷଣା କରିଥିଲେ। ଏଥିସହିତ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିଲେ ନାମ ପଞ୍ଜୀକରଣ ସହିତ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯିବ। କ୍ୱାରେଣ୍ଟାଇନ ସରିଲେ ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା ବୋଲି ବି ଘୋଷଣା କରିଥିଲେ। ଯାଜପୁରକୁ ନେଇ ବଢ଼ିଲା ଚିନ୍ତା। ଯାଜପୁରରେ ବଢ଼ିପାରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା, ଏନେଇ ବଢ଼ିଛି ଆଶଙ୍କା। ଗତକାଲି ଚିହ୍ନଟ କୋରୋନା ସଂକ୍ରମିତଙ୍କ ମଧ୍ୟରୁ କେତେକ ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏଥିପାଇଁ ଡାକ୍ତରଖାନାର କିଛି ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କୁ ସଂକ୍ରମିତ ହୋଇଥିବା ନେଇ ଆଶଙ୍କା ରହିଛି। 3 ଜଣ ଡାକ୍ତର, 19 ଜଣ ପାରାମେଡିକାଲ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଗତକାଲି ଆମେ ଯେତେବେଳେ 5ଟି ପଜିଟିଭ କେସ୍ ଆସିଲା କଲିକତା ଫେରନ୍ତା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆମେ କଲୁ ଏବଂ ସେମାନେ ଯୋଉଦିନ ଆସି ପହଞ୍ଚିଲେ 28 ତାରିଖ ରାତି, 29 ତାରିଖରେ ଆସି ପହଞ୍ଚିଥିଲେ ସକାଳେ, ସେମାନଙ୍କର ହସ୍ପିଟାଲକୁ ସେମାନେ ଯାଇଥିଲେ ଚେକିଂ ପାଇଁ। ତେଣୁ ସେଇ ଡିଟେଲ୍ସ ବାହାର କରାଗଲା ଏବଂ ସେଥିରେ ଜଣାପଡ଼ିଲା ଯେ ତାଙ୍କ ସଂସ୍ପର୍ଶରେ 3 ଜଣ ଡକ୍ଟର ଆସିଛନ୍ତି ଏବଂ 19 ଜଣ ପାରାମେଡିକାଲ ଷ୍ଟାଫ ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ସେମାନଙ୍କୁ ଆମେ ବର୍ତ୍ତମାନ ଗତକାଲି ରାତିରୁ ତାଙ୍କୁ କ୍ୱାରେଣ୍ଟାଇନ ନିଆହେଇଛି। ଯାଜପୁର ଏନସି କଲେଜ ପରିସରରେ ଆମର ଯୋଉ କୋଭିଡ କେୟାର ସେଣ୍ଟର ଅଛି, ତାଙ୍କୁ ନେଇକି କାଲି ରାତିରୁ ସେଠି ରଖାଯାଇଛି। ଅଙ୍ଗନବାଡି ୱାର୍କର, ହେଲ୍ପର, ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର୍ସ ଆମର ଅଛନ୍ତି, ସମସ୍ତଙ୍କୁ ଆଜି ସକାଳୁ ମଧ୍ୟ ଆମେ ଫ୍ରେଶ ଗାଇଡଲାଇନ୍ସ ଇସ୍ୟୁ କରିଛୁ, ସେମାନଙ୍କୁ ଟ୍ରେନିଂ କରାଯାଉଛି। ହଁ, ଆମେ ଗତକାଲି ଯୋଉ କେସ୍ ଗୁଡ଼ିକ ଡିଟେକ୍ସନ ହେଲା ପରେ ଆମର ଗୋଟିଏ ଥିଲା ଯାଜପୁର, ଗୋଟିଏ ଥିଲା କୋରେଇ ବ୍ଲକର, ଗୋଟିଏ ଥିଲା ଦଶରଥପୁର ବ୍ଲକର ଏବଂ ଯାଜପୁର ବ୍ଲକର 3ଟି କେସ୍ ଥିଲା। ସେଇ ଯୋଉ ସମ୍ପୃକ୍ତ ଗାଁ ଗୁଡ଼ିକୁ ଗତକାଲି ରାତି 8ଟା ବେଳଠାରୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି ଏବଂ ସେ ପେସେଣ୍ଟ ମାନଙ୍କୁ ଗତକାଲି ରାତିରେ ହିଁ ଆମର ଯାଜପୁର ଜିଲ୍ଲା ଭିତରେ ଯୋଉ ନୂଆ କୋଭିଡ ହସ୍ପିଟାଲ ହେଇଥିଲା ଟାଟା ମେଡିକାର, ତା ପରିସରକୁ ତାଙ୍କୁ ସିଫ୍ଟିଂ କରାଯାଇଛି କାଲି ରାତି 8ଟା ସୁଦ୍ଧା ଏବଂ ସେ ଗାଁ ଗୁଡ଼ିକ ସବୁ ସାନିଟାଇଜ ଗତକାଲି ରାତିରେ କରାଯାଇଛି। ଆଜି ସକାଳୁ ମଧ୍ୟ ସାନିଟାଇଜ କରାଯାଉଛି, କମ୍ପ୍ଲିଟଲି ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ରାଜ୍ୟରେ ଆଉ 5 କୋରୋନା ପଜିଟିଭ ଚିହ୍ନଟ। ଏହି ନୂଆ 5 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 79 ଛୁଇଁଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଆଜି ଚିହ୍ନଟ ହୋଇଥିବା 5 ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ଫଳରେ ଏବେ ବାଲେଶ୍ୱରରେ 8ରେ ପହଞ୍ଚିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏବେ 53 ଜଣ କୋରୋନା ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମସ୍ତ 5 ଆକ୍ରାନ୍ତ ପୂର୍ବ ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। 5 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ, 2 ଜଣ ମହିଳା। 34 ବର୍ଷର 2 ମହିଳା ଆକ୍ରାନ୍ତ, 38 ଏବଂ 26 ବର୍ଷର ପୁରୁଷ ଆକ୍ରାନ୍ତ। ଏମାନଙ୍କ ମଧ୍ୟରେ ଜଣେ 12 ବର୍ଷର ନାବାଳକ ମଧ୍ୟ ରହିଛନ୍ତି।
ଯୋଉ 5ଟି ପଜିଟିଭ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପଲ୍ ପଠାଯାଉଛି। ଏବଂ ନୀଳଗିରିରେ ଯେଉଁଟା ହେଇଛି ଗୋଟେ 2.5 ବର୍ଷ ଝିଅର କେସ୍, ତାଙ୍କର ମଧ୍ୟ ସେଠୁ ଆଜି 50-60ଟି ସାମ୍ପଲ୍ କରାଯାଇ ପଠାଯାଉଛି ଏବଂ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ କେମିତି ଏସେନ୍ସିଆଲ ଯେଉଁଗୁଡ଼ାକ ଯାଇଛି କମ୍ୟୁନିଟି ସପ୍ଲାଏ ହେବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ବିଶେଷ ଇସ୍ୟୁ ହେଲା ଯେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ୍ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି।
ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ସିଧାସଳଖ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଦେଖନ୍ତୁ।
Friends, the entire human race is in a fight with coronavirus. The world has lost more than 2 lakh lives in a span of 3 months. No continent has been spared, and most countries are in a state of war with this invisible enemy. The war is being fought by our doctors and healthcare professionals In the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors. Jai.
4.5 କୋଟି ଜନତାଙ୍କର ସମର୍ଥନ ରହିଛି କୋଭିଡ ଯୋଦ୍ଧାଙ୍କ ପାଇଁ ଏବଂ ତାଙ୍କ ସହିତ ଅନେକ ଲୋକ ଜଡ଼ିତ ଅଛନ୍ତି। ଏକଥା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୋଟାମୋଟି ଭାବରେ ସେ ଯାହା କହିଲେ ଆପଣମାନେ ଶୁଣୁଥିଲେ ସିଧାସଳଖ, କୋରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ। ଯେହେତୁ ଯେଉଁମାନେ କର୍ମବୀର ଥାନ୍ତି ତାଙ୍କୁ ସବୁବେଳେ ସମ୍ମାନ ଜଣାଇବାର ଗୋଟେ ପ୍ରଥା ପରମ୍ପରା ରହିଆସିଛି ଓଡ଼ିଶାରେ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଭିତରେ ସହଭାଗିତା କ୍ରମରେ ଏବଂ ଉଭୟ ସରକାରଙ୍କ ପକ୍ଷରୁ ସହମତି ପ୍ରକାଶ ପାଇଛି। ବଡ଼ କଥା ହେଉଛି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ତାଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। କରୋନାରେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ଟଙ୍କା ବା ଏ ସାହାଯ୍ୟ ମିଳିବ ବୋଲି କୁହାଗଲା ଏବଂ ଚାକିରିର ଶେଷ ପର୍ଯ୍ୟନ୍ତ ମିଳିବ ସମସ୍ତ ଦରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ଆପଣମାନେ ଶୁଣୁଥିଲେ। ବିଶେଷ ଭାବରେ ଇଏ ଯେଉଁ ବଡ଼ ଘୋଷଣା କରାଯାଇଛି ତାହା ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ନିଜ ଜୀବନକୁ ବିପଦରେ ପକାଇ କୋଭିଡ-19 ଏଗେନଷ୍ଟରେ ଫାଇଟ୍ କରୁଛନ୍ତି, ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ତେବେ ମୁଖ୍ୟମନ୍ତ୍ରୀ ଆଜି କ'ଣ କହିଛନ୍ତି ଆସନ୍ତୁ ପୁଣି ଥରେ ଶୁଣି ନେବା।
Will provide state funerals with friends. The entire human race is in a fight with coronavirus. The world has lost more than 2 lakh lives in a span of 3 months. No continent has been spared, and most countries are in a state of war with this invisible enemy. The war is being fought by our doctors and healthcare professionals in the front lines, assisted by a huge army of support services. In the absence of any cure or vaccine, those fighting the COVID war for us are taking a huge risk by putting themselves in the front. We have a rich tradition of honoring our brave hearts who fight for the country and acknowledge their supreme sacrifice. In the same spirit, we propose to recognize and honor the valiant war being done by our COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services Who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service being rendered by our doctors, health professionals, and other support services. Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act. The 4.5 crore people of Odisha and the state stand solidly behind our COVID warriors. Jai Hind.
ତେବେ ଆପଣମାନେ ଶୁଣୁଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରାଗଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏବଂ ବଡ଼ କଥା ହେଉଛି ତାଙ୍କୁ ଆଗକୁ ଯିବା ପାଇଁ, କୋରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ଆହୁରି ପ୍ରେରଣା ଯୋଗାଇବ। ଆସନ୍ତୁ ଏନେଇ ଅଧିକ ଆଲୋଚନା କରିବା। ଏଥିପାଇଁ ମୁଁ ମୋର ସହଯୋଗୀ ଥବୀର ସାମଲ, ଯିଏକି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ଥବୀର, ଗୋଟିଏ ପଟେ ଆମେ କିଛି ସମୟ ପୂର୍ବରୁ ଯାଜପୁର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଡାକ୍ତରଙ୍କୁ, ପାରାମେଡିକାଲ ଷ୍ଟାଫକୁ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଉଛି, ଆଶଙ୍କା ରହିଛି ସେମାନେ ସଂକ୍ରମିତ ହେଇଥାଇ ପାରନ୍ତି। ଅପରପକ୍ଷରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ସ୍ଥିତି କଥା ତ ଜାଣିବି, କିନ୍ତୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇକରି ଆପଣ ଟିକେ ଆମ ଦର୍ଶକଙ୍କୁ ସୂଚନା ଦିଅନ୍ତୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଭିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ କହିଛନ୍ତି ଯେ ଯଦି କୋରୋନା ଚିକିତ୍ସା ବେଳେ କୌଣସି ସ୍ୱାସ୍ଥ୍ୟ କର୍ମଚାରୀ କିମ୍ବା କୌଣସି ସ୍ୱାସ୍ଥ୍ୟ କର୍ମୀଙ୍କର ଯଦି ଦେହାନ୍ତ ହୁଏ, ତାହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ସହଯୋଗରେ ମିଳିତ ଭାବେ ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ଦିଆଯିବ। ଆଉ ଏକ ବଡ଼ ନିଷ୍ପତ୍ତି ହୋଇଛି, ଯଦି କୌଣସି କେବଳ ମେଡ଼ିକାଲ କର୍ମଚାରୀ ନୁହନ୍ତି, ଉଭୟ ସରକାରୀ କ୍ଷେତ୍ରରେ ରୁହନ୍ତି, ପ୍ରାଇଭେଟ କ୍ଷେତ୍ରରେ ଅର୍ଥାତ୍ ଘରୋଇ ହସ୍ପିଟାଲରେ ମଧ୍ୟ କୌଣସି ନର୍ସ କିମ୍ବା କୌଣସି ପାରାମେଡ଼ିକାଲ ଷ୍ଟାଫ୍ କିମ୍ବା କୌଣସି ଡାକ୍ତର ଯେଉଁମାନେ ଚିକିତ୍ସା ସେବାରେ ନିୟୋଜିତ ଅଛନ୍ତି, ସେମାନଙ୍କର ଯଦି କୌଣସି ଦୁର୍ଭାଗ୍ୟବଶତଃ ଯଦି ଦେହାନ୍ତ ହୁଏ, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଆଉ ଏକ ବଡ଼ ନିଷ୍ପତ୍ତି ଯଦି ଆପଣ ଦେଖିବେ, କେବଳ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନୁହେଁ, ଅନ୍ୟ କର୍ମଚାରୀ ଯେଉଁମାନେ କୋଭିଡ-19 ଫାଇଟ୍ରେ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ କୋରୋନା ମୁକାବିଲା କ୍ଷେତ୍ରରେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କର ଯଦି ଦେହାନ୍ତ ହୁଏ, ତାହେଲେ ଚାକିରିର ଶେଷ ଦିନ ଅର୍ଥାତ୍ ରିଟାୟାରମେଣ୍ଟ ହେବା ପର୍ଯ୍ୟନ୍ତ ସମସ୍ତ ଦରମା ଏବଂ ପେନ୍ସନ୍ ପରିବାର ସଦସ୍ୟକୁ ମିଳିଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଯେହେତୁ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଆଉ ଏକ କଥା କହିଛନ୍ତି, ଯଦି କୌଣସି କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ସେବା ଯୋଗାଉଛନ୍ତି, କୋରୋନା ମୁକାବିଲାରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି ଯଦି ଅସଦାଚରଣ ହୁଏ କିମ୍ବା କୌଣସି ଗଣ୍ଡଗୋଳ କିମ୍ବା କୌଣସି ଆଲିଗେସନ୍ ଆସେ ଯେ ତାଙ୍କୁ ବିରୁଦ୍ଧାଚରଣ କରିବା କିମ୍ବା ଧମକେଇବାର, ତାହେଲେ ଏହା ରାଜ୍ୟ ବିରୋଧୀ ଅର୍ଥାତ୍ ନ୍ୟାସନାଲ ଏମର୍ଜେନ୍ସି ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ ଯାହା ବାର୍ତ୍ତା ଥିଲା, ସାରା ବିଶ୍ୱ ଲଢ଼େଇ କରୁଛି, ଦେଶ ଲଢ଼େଇ କରୁଛି, ରାଜ୍ୟ ମଧ୍ୟ ସେଥିରେ ସାମିଲ ହୋଇଛି ଏବଂ ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଏହି ମହାମାରୀ ନେଇସାରିଲାଣି। ତେଣୁ କିଭଳି ଓଡ଼ିଶାରେ ଯେଉଁମାନେ ଓରିୟର ଅଛନ୍ତି, ଯେଉଁମାନେ ଯୋଦ୍ଧା ଅଛନ୍ତି, ଫ୍ରଣ୍ଟ ରରେ ଯେଉଁମାନେ ପ୍ରଥମ ଧାଡ଼ିରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିବା ଦ୍ୱାରା ମନୋବଳକୁ ଦୃଢ଼ କରିବା ଏବଂ ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଥିବା ଏବଂ ନିଜେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ଥିବାର ଗୋଟେ ବାର୍ତ୍ତା ଦେଇଛନ୍ତି। ଆ ଦ୍ୱାରା ଯେଉଁମାନେ ପଛଘୁଞ୍ଚା ଦେଉଥିଲେ କିମ୍ବା ଭୟଭୀତ କରୁଥିଲେ କିମ୍ବା କୌଣସି ନାପସନ୍ଦ କରୁଥିଲେ, ସେମାନଙ୍କ ମନୋବଳରେ ଗୋଟେ ଆଶା ଆସିବ, ଗୋଟେ ଶକ୍ତି ଆସିବ, ଗୋଟେ ଉର୍ଜା ଆସିବ, ଯେଉଁଟାକି ସେମାନେ କୋରୋନା ମୁକାବିଲା କ୍ଷେତ୍ରରେ ପ୍ରତିଷେଧକ ବ୍ୟବସ୍ଥା କରି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସହାୟତା ହେବେ। ଏବଂ ବିଶେଷ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ଏହି 50 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି ଆର୍ଥିକ ପ୍ରୋତ୍ସାହନ, ଯେଉଁଟାକି କୌଣସି କର୍ମଚାରୀ, ପାରାମେଡ଼ିକାଲ ଷ୍ଟାଫ୍, ନର୍ସ କିମ୍ବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟସେବା ସହ ଜଡ଼ିତ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହୁଏ, ତାହେଲେ ଏହି ଘୋଷଣା ବା ସହାୟତା ରାଶି ମିଳିବ। ତା ବାଦ ମଧ୍ୟ ଯଦି ଆପଣ ଦେଖିବେ, ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଘୋଷଣା ରହିଛି, ସେମାନଙ୍କୁ ଲାଷ୍ଟ ୱାର୍କିଂ ଡେ ଅର୍ଥାତ୍ ରିଟାୟାରମେଣ୍ଟ ହେବା ଯେତେ ଦିନ ଅଛି ବାକି ଚାକିରିର, ସେତିକି ଟଙ୍କାର ମଧ୍ୟ ଦରମା ଏବଂ ଯାହା ପେନସନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପରିବାର ସଦସ୍ୟକୁ ମିଳିବ। ଗୋଟେ କଥା ସ୍ପଷ୍ଟ ଏଠି, ଯେହେତୁ ପୂର୍ବରୁ ଆପଣଙ୍କୁ ମନେ ଥିବ, ଯେତେବେଳେ କୋରୋନା ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କଲେ, ସେତେବେଳେ ଘୋଷଣା କରାଯାଇଥିଲା ଯେ 4 ମାସର ଦରମା ଏକକାଳୀନ ତାଙ୍କ ଆକାଉଣ୍ଟକୁ ଗଲା, ଯେଉଁଟାକି ଏପ୍ରିଲ ମାସର ପ୍ରଥମ ଦିନରେ ସେମାନେ ପାଇସାରିଛନ୍ତି ସରକାରୀ କ୍ଷେତ୍ରରେ ଯଦି ଆପଣ କହିବେ। କିନ୍ତୁ ବେସରକାରୀ ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, ଘରୋଇ ହସ୍ପିଟାଲ ଗୁଡ଼ିକ ଆଗେଇ ଆସିଛନ୍ତି। ଆପଣ ରାଜ୍ୟରେ ଯଦି ଆପଣ ଦେଖିବେ, 22ଟି ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କ୍ଷେତ୍ରରେ କିଛି ପିପିପି ମୋଡ୍ରେ ଚାଲିଛି, କିଛି ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ବେସରକାରୀ ହସ୍ପିଟାଲ ମଧ୍ୟ ଆଗେଇ ଆସିଛନ୍ତି। ସେମାନେ ଗୋଟେ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ଥିଲେ, ତେଣୁ ଆଜି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ସମସ୍ତଙ୍କର, ସବୁ ସ୍ୱାସ୍ଥ୍ୟକର୍ମୀଙ୍କର ମିଳିତ ଭାବରେ ସହଯୋଗ ନିହାତି ଆବଶ୍ୟକ ଆର ମୁକାବିଲା ପାଇଁ। ଏଇଠି ଜାଣିବା ପାଇଁ ଚାହିଁବି, ଆଜି ବାଲେଶ୍ୱର ଏବଂ ଭଦ୍ରକରୁ ଆମେ ଚିତ୍ର ଦେଖାଉଥିଲୁ ଏବଂ ଜିଲ୍ଲାପାଳ ଯାହା କହୁଛନ୍ତି ଯାଜପୁରର ଯେ ସେଠାରେ କିଛି ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ବି ସଂକ୍ରମିତ ହୋଇଥିବା ଆଶଙ୍କା ରହିଛି, କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଛି। ମାନେ ଯଦି ସଂଖ୍ୟା ବଢୁଛି, ରିସ୍କ ବି ବଢୁଛି ଏବଂ ସତର୍କତା ମଧ୍ୟ ସେ ହିସାବରେ ନିଆଯିବ ଏବଂ ତା ପାଇଁ ଗୋଟେ ଆଗୁଆ ପ୍ରସ୍ତୁତି ଓଡ଼ିଶା ବି କରୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବ, ଯାହା କିଛି ଦିନ ପୂର୍ବରୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ପ୍ରେସମିଟ୍ ଯେତେବେଳେ କରୁଥିଲେ ଗଣମାଧ୍ୟମକୁ, ସେତେବେଳେ ସ୍ପଷ୍ଟ କରିଥିଲେ ଯେ ବିଶେଷ କରି ଯେଉଁମାନେ ଚିକିତ୍ସାଧୀନ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ କୋଭିଡ-19 ଏଗେନ୍ଷ୍ଟରେ ଫାଇଟ୍ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ସେମାନେ 15 ଦିନ କାମ କରିବେ, 15 ଦିନ କ୍ୱାରେଣ୍ଟାଇନ୍ରେ ଯିବେ। କାରଣ ଯଦ୍ୱାରା କି ସେମାନେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏକ ହୋଟେଲ କିମ୍ବା କୌଣସି ଏକ ଅନୁଷ୍ଠାନରେ ସେମାନଙ୍କୁ ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯିବ, ଯଦ୍ୱାରା କି ସେମାନଙ୍କ ମନରେ ସେମାନଙ୍କ ପରିବାର ପ୍ରତି ଯେଉଁ ଭୟ ରହିଛି, ଯଦି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିବେ, ପୁଣି ଘରକୁ ଫେରିବେ, ଘରେ ପରିବାର ଟେନସନରେ ରହୁଛନ୍ତି ଏବଂ ଗୋଟେ ମାନସିକ ଚିନ୍ତା ରହୁଛି, ସେସବୁକୁ ଦୂର କରିବା ପାଇଁ ଯେଉଁମାନେ କର୍ମଚାରୀ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ବାଧ୍ୟ କରାଯାଉଛି। ଆ ଦ୍ୱାରା ସେମାନେ 14 ଦିନ ଦାୟିତ୍ୱରେ ରହିଲେ କିମ୍ବା କୌଣସି ଶାରୀରିକ ଲକ୍ଷଣ ଦେଖାଗଲା କିମ୍ବା କୌଣସି ଅସୁବିଧା ହେଲା, ସେ କ୍ଷେତ୍ରରେ ସେମାନେ ସରକାରଙ୍କ ନିୟମ ମୁତାବକ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। କେବଳ ଯାହା ଜିଲ୍ଲା ସ୍ତରରେ ନୁହେଁ, ରାଜଧାନୀରେ ମଧ୍ୟ ଯଦି ଆପଣ ଦେଖିବେ, ତିନୋଟି ଯାହା କଟକରେ କୋଭିଡ-19 ହସ୍ପିଟାଲ, ଅଶ୍ବିନୀ କଥା କୁହନ୍ତୁ, କିଟ୍ କଥା, କିସ୍ କଥା କୁହନ୍ତୁ କିମ୍ବା ସମ୍ ହସ୍ପିଟାଲ କଥା କୁହନ୍ତୁ, ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଯିବେ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ପ୍ରଥମ ଓରିୟର ଭାବରେ କର୍ମୀ କର୍ମଚାରୀଙ୍କୁ ଗୁରୁତ୍ୱ ଦିଆଯାଇଛି, ସେହି ଅନୁସାରେ ଯଦି ଆପଣ ଦେଖିବେ, ଆଜିର ଘୋଷଣା ନିଶ୍ଚିତ ଭାବରେ କ'ଣ ହେଉ ନ ହେଉ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମନୋବଳକୁ ଦୃଢ଼ କରିବ ଏବଂ ରାଜ୍ୟ ସରକାର ତାଙ୍କ ସହିତ ଅଛନ୍ତି, ସେହି ମେସେଜ ମଧ୍ୟ ଦେବେ।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଥବୀର ସାମଲ, ମୋର ସହଯୋଗୀ, ଆପଣମାନଙ୍କୁ ସବିଶେଷ ଖବର କହୁଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ଦେଇଥିଲେ, ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ସେ ବାର୍ତ୍ତା ଦେଲେ। ଗୋଟେ ବଡ଼ ଘୋଷଣା କରାଗଲା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏବଂ କ'ଣ ସବିଶେଷ ଖବର ରହିଛି ଆପଣମାନଙ୍କୁ ଥବୀର ସାମଲ ଜଣାଉଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଗୋଟେ ଭିଡ଼ିଓ ବାର୍ତ୍ତା ସେ ଦେଇଛନ୍ତି ଏବଂ ସେ ବାର୍ତ୍ତାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲା ଭଳି ଅନେକ ଗୁଡ଼ାଏ କଥା ସେ କହିଛନ୍ତି। ଉଭୟ ସରକାରୀ ଏବଂ ଘରୋଇ ଡାକ୍ତରଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଯାହା ସୁବିଧା ସରକାର ଦେବାକୁ ଯାଉଛନ୍ତି ସେ ବିଷୟରେ ସେ କହିଛନ୍ତି। କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କର ସହଯୋଗରେ 50 ଲକ୍ଷ ଟଙ୍କା ମିଳିବ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ, ପେନସନ ମିଳିବ, ଏକଥା କୁହାଯାଇଛି। ଡାକ୍ତରଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନ୍ଏସ୍ଏ ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗିବ, ଏକଥା ଆଜି ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। କାରଣ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏଭଳି ସମ୍ବେଦନଶୀଳ ସମୟରେ କୋରୋନା ବିରୁଦ୍ଧରେ ଯେଉଁମାନେ ଯୋଦ୍ଧା ସାଜିଛନ୍ତି, ଜୀବନ ମରଣ ଭିତରୁ ଜୀବନକୁ ବାଛିକରି ଲୋକଙ୍କୁ ସୁରକ୍ଷିତ ଭାବରେ ଯେଉଁମାନେ ପୁଣି ଥରେ ସ୍ୱାଭାବିକ ଜୀବନକୁ ଫେରାଇ ଆସୁଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ସମ୍ମାନିତ କରିବା ପାଇଁ ଇଏ ଗୋଟେ ପ୍ରୟାସ ଆମେ କହିପାରିବା। ଚାକିରିର ଶେଷ ପର୍ଯ୍ୟନ୍ତ ମିଳିବ ସମସ୍ତ ଦରମା। ଯଦି କିଛି ଅଘଟଣ ଘଟେ ସେଥିପାଇଁ ସରକାର କୋରୋନା ଯୋଦ୍ଧାମାନଙ୍କ ସହିତ ଅଛନ୍ତି, ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅଛନ୍ତି, ଏକଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି କିଛି ସମୟ ପୂର୍ବରୁ ଏବଂ ଇଏ ନିହାତି ଭାବରେ ଡାକ୍ତରଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ଏନେଇ ଅଧିକ ଆସନ୍ତୁ ଆଲୋଚନା କରିବା। ଏଥିପାଇଁ ମଧୁସୂଦନ ମିଶ୍ର ଅଛନ୍ତି ଆମ ସହିତ, ଡକ୍ଟର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ବଡ଼ ଘୋଷଣା, ପୂର୍ବରୁ ବି କରାହେଇଥିଲା କିଛି ଘୋଷଣା, ଏବେ କିନ୍ତୁ ସରକାରୀ ବେସରକାରୀ ଉଭୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀ ଏପରି କାହିଁ ଭାବୁଛନ୍ତି? ଯଦି ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ ଠିକ ଭାବରେ ତାଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆଉ ତାଙ୍କ ଜିନିଷ ଯୋଗେଇ ଦିଅନ୍ତା, ତାହେଲେ ସେମାନେ କାହିଁ ମୃତ୍ୟୁ ମୁଖରେ ପଡ଼ିବେ? କିନ୍ତୁ ବହୁତ ଜାଗାରେ କମ୍ପ୍ଲେନ ହଉଛି ଯେ ଠିକ ଭାବରେ ତାଙ୍କୁ ଇଏ ଦିଆଯାଇ ନାହିଁ, କୋଉଠି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଠିକ ଭାବରେ ଦିଆଯାଇ ନାହିଁ। ତେଣୁ ଆଗେ ସେଟା ଦିଅନ୍ତୁ, ଆଗେ ତାଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ ପ୍ରପର ଇକ୍ୱିପମେଣ୍ଟ ଦେଇକିରି। ତାପରେ ଯଦି ଦୁର୍ଘଟଣା ଘଟିଲା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କର ଫାଇନାନ୍ସିଆଲ ଇଏ ତାଙ୍କୁ ଇନସେଣ୍ଟିଭ ଯୋଗେ ଉତ୍ସାହିତ କରିବ ଆଉ ସେମାନେ ବିନା ଭୟରେ ଏ କାମ କରିବାକୁ ଆଗେଇ ଆସିବେ, ଏଇଟା ନିଶ୍ଚିତ କଥା।
ଡକ୍ଟର ମିଶ୍ର, ଆମେ ପୂର୍ବରୁ ଦେଖିଛୁ ଯେ କେବଳ ଯେତିକି ଅଭିଜ୍ଞ ଡାକ୍ତର ସେତିକି ନୁହନ୍ତି, ଯେଉଁମାନେ ଫାଇନାଲ ଇୟର ଷ୍ଟୁଡେଣ୍ଟ ଥିଲେ ତାଙ୍କୁ ବି ଆହ୍ୱାନ ଦିଆଯାଇଛି ଆଗକୁ ଆସିକି କାମ କରିବା ପାଇଁ। ସେମାନେ ବି ଆସିକି ଏଥିରେ ସାମିଲ ହେଇଛନ୍ତି। ଘରୋଇ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ ମଧ୍ୟ ଏଥର ସହଯୋଗର ହାତ ବଢ଼େଇ ଦିଆଯାଉଛି। ଇଏ ସମସ୍ତଙ୍କର ଯେଉଁ ସହଯୋଗଟାକୁ ଆହୁରି ସୁଦୃଢ଼ କରିବ।
ଏଇ ଯୋଉ ସହଯୋଗଟି ଡାକ୍ତର, ଯୋଉମାନେ ରିଟାୟାର୍ଡ ଡାକ୍ତର, PG student, final student, practically ଆମର କରୋନା ଯୁଦ୍ଧ ଯୋଉମାନେ କରୁଛନ୍ତି, ଦେ ଆର୍ ୟଙ୍ଗ ଡକ୍ଟର୍ସ। ସେଇମାନେ ଆକ୍ଚୁଆଲି ଯୁଦ୍ଧ ସମ୍ମୁଖରେ ଅଛନ୍ତି ଏବଂ ସେମାନେ final year MBBS student, PG student, interns, ଏଇମାନେ ସବୁ ନିଜେ ଲେଖିକିରି ସରକାରଙ୍କୁ ଦେଇଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଦେଇଥିଲେ ଯେ ଆମେ ଏଥିରେ ସହଯୋଗ କରିବାକୁ ଇଚ୍ଛା ଅଛି। ଏଇଟା ତାଙ୍କ ତରଫରୁ ପ୍ରସ୍ତାବ ଥିଲା, ତାକୁ ସରକାର ଅନୁମୋଦନ କରିଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେଇମାନଙ୍କୁ ଯଦି ଆମେ ପ୍ରପରଲି ଇକ୍ୱିପମେଣ୍ଟ ଯୋଗେଇ ଦେବା, ପର୍ସନାଲ ଇକ୍ୱିପମେଣ୍ଟ, ଯୋଉଟା ନେଇକରି ବହୁତ ଜାଗାରେ ଡାକ୍ତର ସସ୍ପେଣ୍ଡ ହେଇଛନ୍ତି ସରକାର ବିରୁଦ୍ଧରେ କହିଛନ୍ତି ବୋଲି, ତେଣୁ ଏଇଟା ଦୁଃଖ କଥା, ଦୁଃଖଦାୟକ କଥା। ତେଣୁ ସରକାର ତାଙ୍କୁ ଠିକ ଭାବରେ ଇକ୍ୱିପମେଣ୍ଟ ଯୋଗେଇ ଦିଅନ୍ତୁ ଏବଂ ତାଙ୍କ ଧନ ଜୀବନ ସୁରକ୍ଷା କରନ୍ତୁ। ଯଦି କିଛି ଅକସ୍ମାତ ଘଟିଲା, ତାହେଲେ ଏଇ ଘୋଷଣାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ତୁରନ୍ତ ମିଳିବା ଦରକାର, କିନ୍ତୁ ୱିଦାଉଟ୍ ଏନି ହାସଲ୍ସ। ନହେଲେ ଆମର ଓଡ଼ିଆରେ କଥା ଅଛି, ଛାମୁ ଦେଇଥିଲେ ହରସେ, ପାଉ ପାଉ ଗଲା ବରସେ, ସେ ପ୍ରକାର ପରିସ୍ଥିତି ଯେମିତି ନ ହଉ।
ଆଚ୍ଛା, ଆଉ ଗୋଟେ ଦିଗକୁ ବି ଧ୍ୟାନ ଦିଆଯାଉଛି। ବର୍ତ୍ତମାନ କୌଣସି ଲୋକ ଗୋଟେ ଦୁର୍ବ୍ୟବହାର କରିପାରିବେ ନାହିଁ ଡାକ୍ତରଙ୍କ ସହିତ। ଯଦି କରୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଏ ଡାକ୍ତରମାନଙ୍କୁ ଦୁର୍ବ୍ୟବହାର କରିବାରେ ଯଦି କୋଉଠି ଦୁର୍ବ୍ୟବହାର ହଉଛି, ତାହେଲେ ସେଠି ଆମର ଯୋଉ ଆଇସି ଆକ୍ଟିଭିଟି, ଲୋକମାନଙ୍କୁ ଯୋଉ ସଚେତନ କରେଇବା, ସେ ଆକ୍ଟିଭିଟିରେ କୋଉଠି ଆମର ସର୍ଟ କମି। ଆମେ ବହୁତ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ଆଇସିରେ ଆମେ କରୁନୁ। ବହୁତ ଜାଗାରେ ଡାକ୍ତରଖାନା କର୍ମଚାରୀ ଯେତେବେଳେ ଯାଉଛନ୍ତି ରୋଗ ନିର୍ଣ୍ଣୟ କରିବା ପାଇଁ ବା ସେ ଖବର ପାଇକରି ତାଙ୍କୁ ଠେଙ୍କା ମାଡ଼ ହଉଛି, ମାଡ଼ ହଉଛି।
ନିହାତି ଆପଣଙ୍କର ମତାମତ ପାଇଁ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ମଧୁସୂଦନ ମିଶ୍ର ଥିଲେ, ପୂର୍ବତନ ସଭାପତି ଓମସା, ଏବଂ ଅଧିକ ମତାମତ ରଖୁଥିଲେ। ଆସନ୍ତୁ ନ୍ୟୁଜ ରୁମ୍ ନେଇଯିବା ପାଇଁ ଚାହିଁବି। ସହଯୋଗୀ ଅଛନ୍ତି ଥବୀର ସାମଲ ଅଛନ୍ତି, ଆସନ୍ତୁ ଜାଣିବା ସେ କଣ କହୁଛନ୍ତି। ଥବୀର, କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କର କିଛି ସମୟ ପୂର୍ବରୁ ଯାହା ରାଜ୍ୟ ସରକାର ଏକ ଘୋଷଣା କରିଛନ୍ତି, ଭିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି। ବଡ଼ ଘୋଷଣା ହେଉଛି ଯେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ କର୍ମଚାରୀ, ନର୍ସ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ଡାକ୍ତର କୁହନ୍ତୁ, ଏମାନଙ୍କର ଯଦି କୌଣସି କାରଣରୁ ବା ଯେଉଁମାନେ ନିୟୋଜିତ ଅଛନ୍ତି କରୋନା ଚିକିତ୍ସାରେ ଦେହାନ୍ତ ହେଲେ ସେମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ତାଙ୍କ ପରିବାରକୁ ଦିଆଯିବ। ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସମନ୍ୱୟରେ ଏ ସହାୟତା ପ୍ରଦାନ କରାଯିବ। ବଡ଼ କଥା ହେଉଛି ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ଘୋଷଣା କରାଯାଇଛି। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଯଦି ରାଜ୍ୟ ସରକାରଙ୍କର ଯାହା ଘୋଷଣାରେ ଯଦି ଆପଣ ଦେଖିବେ, ଯେଥିରେ କୁହାଯାଇଛି କୌଣସି ଯଦି ଦେହାନ୍ତ ହୁଏ କୌଣସି କର୍ମଚାରୀଙ୍କର, ତାହେଲେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ଦିଆଯିବ। ଏବଂ ଯେଉଁ କେବଳ ସ୍ୱାସ୍ଥ୍ୟ କର୍ମଚାରୀ ନୁହନ୍ତି, ସରକାରୀ କର୍ମଚାରୀ ଯେଉଁମାନେ ନିୟୋଜିତ ଅଛନ୍ତି ଅନ୍ୟ ସେବା ଯୋଗାଇବାରେ, ଆପଣ ପୋଲିସ କଥା କୁହନ୍ତୁ କିମ୍ବା କୌଣସି ଜରୁରୀ ସେବା ବା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା କଥା କୁହନ୍ତୁ, ଯେଉଁମାନେ ବି ଲିପ୍ତ ଅଛନ୍ତି କୋରୋନା ମୁକାବିଲା କ୍ଷେତ୍ରରେ, ସେମାନଙ୍କର ଯଦି କୌଣସି କାରଣରୁ ଦେହାନ୍ତ ହୁଏ ତାହେଲେ ଚାକିରିର ଶେଷ ଦିନ ଅର୍ଥାତ୍ ଅବସର ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କର ରହିଛି ଚାକିରି, ସେହି ସମୟର ସବୁତକ ଟଙ୍କା ସେମାନଙ୍କ ପରିବାରକୁ ମଧ୍ୟ ଏକକାଳୀନ ଦିଆଯିବ। ଏହାଦ୍ୱାରା ଗୋଟେ ପଟେ ଉତ୍ସାହିତ ଏବଂ ପ୍ରେରଣା ଯୋଗାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଦେଶରେ ଦେଖିବେ ତାହେଲେ ହୁଏତ ବହୁତ କମ୍ ରାଜ୍ୟ, ବିଶେଷ କରି ଦିଲ୍ଲୀକୁ ଛାଡ଼ିବା ପରେ ଅନ୍ୟ କମ୍ ରାଜ୍ୟ ଯେଉଁଟାକି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ କୋରୋନା ମୁକାବିଲା କ୍ଷେତ୍ରରେ ପ୍ରାଥମିକତା ଦେବା କ୍ଷେତ୍ରରେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ, ତାଙ୍କୁ ଉତ୍ସାହିତ କରିବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ ଏକ ବଡ଼ ଘୋଷଣା ବା ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ଯଦି
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଥବୀର ସାମଲ, ନ୍ୟୁଜ ରୁମ୍ରୁ ମୋର ସହଯୋଗୀ ଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଇଏ ନିହାତି ଗୋଟେ ଭଲ ପଦକ୍ଷେପ, ଡାକ୍ତରଙ୍କୁ ଆଗକୁ ଯିବାକୁ ସହାୟକ ହେବ ଏବଂ କରୋନାକୁ କିଭଳି ସେମାନେ ମୁକାବିଲା କରିବେ ସେଥିପ୍ରତି ମଧ୍ୟ ତାଙ୍କର ମନୋବଳ ସୁଦୃଢ଼ ହେବ। ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।